କଣ ହେଲା ଯେତେବେଳେ ମହାଦେବ ଶିବ ଶମ୍ଭୁଙ୍କର ନାମରେ ଜାରି ହେଲା କୋର୍ଟର ସମନ, ଆଉ ନିଜ ଭକ୍ତର ସାକ୍ଷୀ ରୂପରେ କୋର୍ଟରେ ପହଞ୍ଚିଗଲେ ସ୍ୱୟଂ ଶିବ ଶମ୍ଭୁ। ତାପରେ ଘଟିଥିବା ଘଟଣା ସମସ୍ତଙ୍କ ଆଖିରୁ ଯେମିତି ନିଦ ହଜାଇ ଦେଇଥିଲା। ବିଷୟଟିକୁ ଦେଖିବା ଆଗରୁ କମେଣ୍ଟରେ ଥରୁଟିଏ ହର ହର ମହାଦେବ ଲେଖିବାକୁ ଅନୁରୋଧ। ବୃନ୍ଦାବନରେ ରହୁଥିଲା ଗୋଟିଏ ବଢ଼େଇର ପରିବାର। ପ୍ରତିଦିନ ବଢ଼େଇ ଓ ତାର ପୁଅ କାଠ କାମ କରି ନିଜ ପରିବାରର ଭରଣା ପୋଷଣା କରୁଥିଲେ। ବଢ଼େଇ ଓ ତାର ପୁଅ ମହାଦେବଙ୍କର ପରମ ଭକ୍ତ ଥିଲେ। ପ୍ରତିଦିନ କାମକୁ ଯିବା ପୂର୍ବରୁ ଉଭୟ ମନ୍ଦିର ଯାଇ ବାବାଙ୍କ ଦର୍ଶନ କରୁଥିଲେ। ବଢ଼େଇର ଗୋଟିଏ ଝିଅ ମଧ୍ୟ ଥିଲା, ଯିଏ ବାହାଘର ଯୋଗ୍ୟ ହୋଇଯାଇଥିଲା। ଦିନେ ସେ ତା ପୁଅକୁ ଡାକି କହିଲା, ତୋ ଭଉଣୀର ବାହାଘର ବୟସ ହୋଇଗଲାଣି। ମୁଁ ଗୋଟିଏ ଭଲ ପରିବାର ସହିତ କଥା ହୋଇଛି। ଆସନ୍ତା ମାସରେ ତୋ ଭଉଣୀର ବାହାଘର କରିଦେବା। ହେଲେ ମୋ ପାଖରେ ତ ଏତେ ପଇସା ନାହିଁ। ତୁ ଗାଁର ଜମିଦାର ପାଖକୁ ଯାଇ କିଛି ଟଙ୍କା ଉଧାର ମାଗି ଆଣେ। ଆମେ ବାହାଘର ପରେ ତାର ଟଙ୍କା ସୁଝିଦେବା। ବାପା ଠାରୁ ଏପରି କଥା ଶୁଣି ବଢ଼େଇର ପୁଅ ଜମିଦାର ପାଖକୁ ଯାଇ କିଛି ଟଙ୍କା ଉଧାର ଆଣି ବଢ଼େଇକୁ ଦେଇଦେଲା। ଆଉ ମହାଦେବଙ୍କ କୃପାରୁ ଧୁମଧାମରେ ବଢ଼େଇ ଝିଅର ବାହାଘର ମଧ୍ୟ ହୋଇଗଲା। ଏପଟେ ଜମିଦାରର ପଇସା ସୁଝିବା ପାଇଁ ବଢ଼େଇର ପୁଅ ସହରକୁ ଚାକିରି କରିବା ପାଇଁ ଚାଲିଗଲା। ଗୋଟିଏ ବର୍ଷ ପରେ ସେ ସହରରେ କାମ କରି ବହୁତ ଟଙ୍କା ରୋଜଗାର କଲା ଆଉ ନିଜ ଗାଁକୁ ଫେରି ଆସିଲା। ଜମିଦାର ଠାରୁ ଆଣିଥିବା ଟଙ୍କା ଫେରାଇବା ପାଇଁ ସେ ତା ବାପାକୁ ଟଙ୍କା ଦେଇ କହିଲା, ବାପା, ତମେ ଯାଇ ଜମିଦାରକୁ ତା ପଇସା ସୁଧ ସହିତ ଫେରାଇ ଦିଅ। ପୁଅଠାରୁ ଏକଥା ଶୁଣି ବଢ଼େଇ କହିଲା, ମୁଁ ତ ପାଠ ପଢିନି, ହିସାବ ବି ଜାଣିନି। ଭଲ ହେବ ତୁ ଯାଇ ଜମିଦାରକୁ ତାଙ୍କ ପଇସା ଫେରାଇ ଆସେ। ଏପରି କଥା ଶୁଣି ବଢ଼େଇର ପୁଅ ପଇସା ନେଇ ପହଞ୍ଚିଗଲା ଜମିଦାରଙ୍କ ଘରେ। ଆଉ ସୁଧମୂଳ ସହିତ ହିସାବ କରି ସେ ଧାର ଆଣିଥିବା ପଇସା ଜମିଦାରଙ୍କୁ ଫେରାଇ ଦେଲା। ଜମିଦାର ବଢ଼େଇ ପୁଅକୁ ଗୋଟିଏ କାଗଜ ଧରାଇ ଦେଲେ, ଯେଉଁଥିରେ ଲେଖାଥିଲା କି ବଢ଼େଇ ମୋ ଠାରୁ ନେଇଥିବା ଟଙ୍କା ସୁଧମୂଳ ସହିତ ମୋତେ ଫେରାଇ ଦେଇଛି। ଆଉ ସେଥିରେ ସେ ନିଜର ଏବଂ ବଢ଼େଇ ପୁଅର ଦସ୍ତଖତ କରାଇ କାଗଜକୁ ବଢ଼େଇ ହାତରେ ଧରାଇ ଦେଲା। ବଢ଼େଇର ପୁଅ ପଚାରିବାରୁ ସେ କହିଲା, ଏଇଟା ପ୍ରମାଣ କି ତୁମେ ମୋ ଟଙ୍କା ଫେରାଇ ଦେଇଛ? ଏପରି କଥା ଶୁଣି ବଢ଼େଇ କହିଲା, ଆପଣ ଆମ ଅସୁବିଧାରେ ସାହାଯ୍ୟ କଲେ, ଆପଣ ଆମ ପାଇଁ ଦେବତା ଭଳି, ଆପଣଙ୍କୁ ଅବିଶ୍ୱାସ କେମିତି କରିବି? ଆପଣ ଏ କାଗଜ ନିଜେ ରଖନ୍ତୁ, ମତେ ଏହାର ଦରକାର ନାହିଁ। ଜମିଦାର କହିଲା, ତମେ ଟଙ୍କା ଫେରାଇଛ ବୋଲି ଏଇଟା ପ୍ରମାଣ, ତେଣୁ କାଗଜଟିକୁ ସାଙ୍ଗରେ ନେଇଯାଅ। ବଢ଼େଇର ପୁଅ କହିଲା, ପ୍ରମାଣର କିଛି ଆବଶ୍ୟକତା ନାହିଁ, ଶିବଶମ୍ଭୁ ସବୁ ଦେଖୁଛନ୍ତି। ଏପରି କହି ସେ ଫେରି ଆସିଲା। କିନ୍ତୁ ଜମିଦାର ମନରେ ପାପ ଲୁଚିଥିଲା। ସେ ଭାବିଲା, ୟା ପାଖରେ ବହୁତ ପଇସା ଅଛି ବୋଧେ, ତାକୁ ଠକି ମୁଁ ଆହୁରି ପଇସା ଆଣିପାରିବି। ଏମିତି ଭାବି ସେ କାଗଜଟିକୁ ଆଲମାରିରେ ରଖିଦେଲା। ପରଦିନ ସକାଳେ ବଢ଼େଇ ଘରେ ପୋଲିସ ପହଞ୍ଚି ବଢ଼େଇର ପୁଅକୁ ବାନ୍ଧି ଆଣିଲେ। ପଚାରିବାରୁ ପୋଲିସ ତାଙ୍କୁ ଉତ୍ତର ଦେଲେ, ଜମିଦାରର ପଇସା ନ ଫେରାଇଥିବାରୁ ସେ ତୁମ ନାଁରେ କେସ୍ କରିଛି। ଯେତେ ନେହୁରା ହେଲେ ବି ପୋଲିସ ତାଙ୍କ କଥା ଶୁଣିଲେ ନାହିଁ। ଘଟଣାଟି ପହଞ୍ଚିଲା ବୃନ୍ଦାବନ କୋର୍ଟରେ। ଆଉ କାଠଗଡ଼ାରେ ଠିଆ ହୋଇଥିଲା ବଢ଼େଇର ପୁଅ। ଜଜ୍ ପଚାରିଲେ, ତମେ କାହିଁକି ଜମିଦାର ପଇସା ଫେରାଇଲ ନାହିଁ? ବଢ଼େଇର ପୁଅ କହିଲା, ହୁଜୁର, ମୁଁ ସୁଧମୂଳ ସହିତ ତାଙ୍କର ସବୁ ଟଙ୍କା ଫେରାଇ ଦେଇଛି। ଏପରି କଥା ଶୁଣି ଜଜ୍ କହିଲେ, ତୁମ ପାଖରେ କିଛି ପ୍ରମାଣ ଅଛି କି, କିମ୍ବା ଅନ୍ୟ କେହି ବ୍ୟକ୍ତି ଦେଖିଛନ୍ତି କି ଯେତେବେଳେ ତମେ ଜମିଦାରକୁ ଟଙ୍କା ଫେରାଇଲ? ବଢ଼େଇ କହିଲା, ହଁ, ଶିବ ଦେଖିଛନ୍ତି ଯେତେବେଳେ ମୁଁ ଜମିଦାରକୁ ପଇସା ଫେରାଇଲି। ଜଜ୍ ପଚାରିଲେ, ସେ ଶିବ କେଉଁଠି ରହେ? ତାକୁ କୋର୍ଟରେ ହାଜର କରାଯାଉ। ପୋଲିସ ଶିବଙ୍କ ଠିକଣା ପଚାରିବାରୁ ବଢ଼େଇ ପୁଅ ତାଙ୍କୁ ମନ୍ଦିରର ଠିକଣା ଦେଇଦେଲା। ପୋଲିସ ଭାବିଲେ ଶିବ ବୋଧହୁଏ ଏହି ମନ୍ଦିରର ପୂଜାରୀ ହୋଇଥିବେ। ଆଉ ସେମାନେ ପହଞ୍ଚିଗଲେ ସେହି ମନ୍ଦିରରେ। ମନ୍ଦିରରେ ପହଞ୍ଚି ସେ ପୂଜାରୀକୁ ପଚାରିଲେ, ଏଠାରେ ଶିବ ନାମରେ କିଏ ଅଛି? ପୂଜାରୀ କହିଲେ, ଶିବ ତ ସ୍ୱୟଂ ମହାଦେବ ଅଟନ୍ତି। ପୋଲିସ ବାବୁ କହିଲେ, ଏତେ କଥା ଆମେ ଜାଣିନୁ। ଶିବ ନାମରେ ୱାରେଣ୍ଟ ଅଛି, ଏହି ୱାରେଣ୍ଟ ନିଅ ଆଉ ତାଙ୍କୁ କହିବ ଠିକ ସମୟରେ କୋର୍ଟରେ ହାଜର ହେବେ। ପୂଜାରୀ ୱାରେଣ୍ଟ ନେଇ ମହାଦେବଙ୍କ ଚରଣରେ ରଖି ପ୍ରାର୍ଥନା କଲେ, ହେ ପ୍ରଭୁ, ବୋଧହୁଏ ଆପଣଙ୍କର କୌଣସି ଭକ୍ତ ଅସୁବିଧାରେ ଅଛି। ଆପଣ ତ ଭକ୍ତର ଦାସ ଅଟନ୍ତି, ନିଜ ଭକ୍ତର ଲାଜ ରଖି ତାକୁ ସଙ୍କଟରୁ ଉଦ୍ଧାର କରନ୍ତୁ। ଶେଷରେ ସେହିଦିନ ଆସିଗଲା ଯେଉଁଦିନ ମହାଦେବଙ୍କୁ କୋର୍ଟରେ ହାଜର ହେବାର ଥିଲା। କୋର୍ଟରେ ସମସ୍ତେ ଉପସ୍ଥିତ ଥିଲେ, ଜମିଦାର, ବଢ଼େଇ ଏବଂ କାଠଗଡ଼ାରେ ବଢ଼େଇର ପୁଅ। ଜଜ୍ କହିଲେ, ସାକ୍ଷୀ ଥିବା ଶିବଙ୍କୁ କୋର୍ଟକୁ ଡକାଯାଉ। ତିନିଥର ଡାକିବା ପରେ କୋର୍ଟରେ ପ୍ରବେଶ କଲେ ଜଣେ ମଧ୍ୟ ବୟସ୍କ ବ୍ୟକ୍ତି। ଚିରା ଫଟା ଧୋତି କୁର୍ତ୍ତା ସାଙ୍ଗକୁ ବେକରେ ରୁଦ୍ରାକ୍ଷର ମାଳା, କପାଳରେ ଚନ୍ଦନ ଆଉ ମୁଖମଣ୍ଡଳରେ ଥିଲା ଦିବ୍ୟ ଆଭା। ଜଜ୍ ପଚାରିଲେ, କଣ ତମେ ଶିବ ଅଟ? ଆଉ ତମେ କଣ ଉପସ୍ଥିତ ଥିଲ ଯେତେବେଳେ ବଢ଼େଇ ଜମିଦାରକୁ ନେଇଥିବା ଟଙ୍କା ଫେରାଇଲା? ମହାଦେବ କହିଲେ, ହଁ ଆଜ୍ଞା, ମୁଁ ଶିବ, ଆଉ ମୋ ସାମ୍ନାରେ ବଢ଼େଇ ନେଇଥିବା ସମସ୍ତ ଟଙ୍କା ଜମିଦାରକୁ ଫେରାଇଥିଲା। ଜଜ୍ ପଚାରିଲେ, ତମ ପାଖରେ କିଛି ପ୍ରମାଣ ଅଛି? ଶିବ ଭଗବାନ କହିଲେ, ହଁ ଆଜ୍ଞା, ଜମିଦାର ଯେଉଁଠି ବସେ ତାର ବାମ ପଟେ ଗୋଟିଏ ଆଲମାରି ଅଛି, ଆଉ ସେହି ଆଲମାରିର ତଳ ଥାକରେ ଗୋଟିଏ ବହି ଭିତରେ କାଗଜଟିଏ ଅଛି, ଯେଉଁଥିରେ ଜମିଦାର ଲେଖିଛନ୍ତି କି ବଢ଼େଇ ତାଙ୍କ ପଇସା ସୁଧ ମୂଳ ସହିତ ଫେରାଇ ଦେଇଛି ଏବଂ ସେଥିରେ ଉଭୟଙ୍କର ଦସ୍ତଖତ ମଧ୍ୟ ଅଛି। ଏପରି କଥା ଶୁଣି ଜଜ୍ କିଛି ପୋଲିସଙ୍କୁ ଜମିଦାରଙ୍କ ଘରକୁ ପଠାଇଲେ। ଆଉ ପୋଲିସ ବାବୁ ଆଲମାରିର ବହି ଭିତରେ ଥିବା କାଗଜଟି ଆଣି ଜଜ୍ଙ୍କୁ ଧରାଇଦେଲେ। କାଗଜଟିକୁ ପଢି ସାରିବା ପରେ ଜଜ୍ ସବୁ କଥା ବୁଝିପାରିଲେ ଆଉ ବଢ଼େଇକୁ ନିର୍ଦ୍ଦୋଷ କହି ଯେତେବେଳେ ସେ ଶିବଙ୍କ ଆଡ଼କୁ ଚାହିଁଲେ, ଶିବ ଆଉ ସେଠାରେ ନଥିଲେ। ଆଶ୍ଚର୍ଯ୍ୟ ହୋଇ ସେ ବଢ଼େଇକୁ ପଚାରିଲେ, ଶିବ କୁଆଡ଼େ ଗଲେ? ବଢ଼େଇ କହିଲା।
ସେ ନିଜ କାମ ସାରି ଚାଲିଗଲେ। ଜଜ୍ ପଚାରିଲେ, ତାଙ୍କର ଘର କୋଉଠି? ବଢେଇ ଉତ୍ତର ଦେଲା, ସେ ମନ୍ଦିରରେ ରୁହନ୍ତି। ଆଶ୍ଚର୍ଯ୍ୟ ହୋଇ ଜଜ୍ ଦୌଡ଼ି କରି ପହଞ୍ଚିଲେ ସେହି ମନ୍ଦିରରେ। ଆଉ ସେ ଦେଖି ଚମକି ପଡ଼ିଲେ, ମହାଦେବଙ୍କ ଚରଣରେ ୱାରେଣ୍ଟ ପେପରଟି ରଖାଯାଇଅଛି। ସମସ୍ତ କଥାକୁ ବୁଝିସାରି ଜଜ୍ କାନ୍ଦି କାନ୍ଦି ମହାଦେବଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ଯାହାଙ୍କ ଦରବାରରେ ସାରା ବିଶ୍ୱର ଶୁଣାଣି ହୁଏ, ଆଜି ତାଙ୍କୁ ମୋ କୋର୍ଟକୁ ଆସିବାକୁ ପଡ଼ିଲା। ମୋର ଆପଣଙ୍କୁ ଚିହ୍ନିବାରେ ବହୁତ ବଡ଼ ଭୁଲ ହୋଇଗଲା ମହାଦେବ, ମୋତେ କ୍ଷମା କରିଦିଅନ୍ତୁ। ପରଦିନ ସେହି ଜଜ୍ ଚାକିରିରୁ ଇସ୍ତଫା ଦେଇଦେଲେ। ଆଉ ଆଜି ମଧ୍ୟ ବୃନ୍ଦାବନର ରାସ୍ତାରେ ଜଣେ ବାବା ବୁଲୁଛନ୍ତି, ଯାହାଙ୍କୁ ସ୍ଥାନୀୟ ଲୋକ ଜଜ୍ ବାବା ବୋଲି ଡାକିଥାନ୍ତି। ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ଏହି ଅଦ୍ଭୁତ ବିଷୟଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ବିଷୟଟିକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଅନୁରୋଧ। ତା ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ଅଲରେ ସେଟ୍ କରିବାକୁ ଭୁଲିବେ ନାହିଁ।